15,500 ଉପରକୁ କାହାର ଯଦି ବଢ଼ିବାର ଅଛି ବଢ଼ିପାରିବେ। 15,500 ଟଙ୍କା, ଏହା ଉପରକୁ କେହି ଯଦି ଅଛନ୍ତି ଆସନ୍ତୁ ବଢ଼ନ୍ତୁ। 15,500 ଉପରକୁ ବଢ଼ିପାରିବେ। ବଢ଼ିବାର ଅଛି, କିଏ ସେ ଭାଗ୍ୟବାନ ଏ ମରିଚିକୁଣ୍ଡର ପ୍ରଥମ ଘଡ଼ା ପାଣି ସେ ପାଇବେ। 15,500 ଟଙ୍କା ଉପରକୁ ବଢ଼ିକି ନେଇପାରିବେ। 20,000 ଉପରକୁ ଆଉ ଯଦି କେହି ଅଛନ୍ତି ତାହେଲେ ବଢ଼ିପାରିବେ। 20,000 ଟଙ୍କା ପ୍ରଥମ ଗଡ଼ା ପାଣି ଉପରକୁ ଯଦି କେହି ଆଉ ଅଛନ୍ତି, ଦୂରରେ ଥାଆନ୍ତି ତାହେଲେ ଶୁଣିପାରୁଥିବେ, ଆଉ ଆସନ୍ତୁ, ଏଇ 20,000 ଉପରକୁ ବଢ଼ିକି ନେଇପାରିବେ।
ଠାକୁରଙ୍କ ଉପରେ ଆମର ବିଶ୍ୱାସ ରହିଛି, ତେଣୁ ଦୂର ବାଟରୁ ଆସିଛୁ। ଏଇ ଯେଉଁ ମରିଚିକୁଣ୍ଡ ପାଣିରେ ସ୍ନାନ କଲେ ଯାହାର ପିଲା ଛୁଆ ନ ହୁଅନ୍ତି, ସ୍ନାନ କଲେ ହବ ହୁଏ ବୋଲି ଆମେ ଶୁଣିଛୁ, ସେଇ ବିଶ୍ୱାସରେ ଏଠିକି ଆସିଛୁ। ଆଉ ଆସିକି ସନ୍ଧ୍ୟାବେଳୁ ଆସିକି ଏଇଠି ବସିଛୁ।
ଆଜ୍ଞା।
ହଁ, 3ଟା ବାଜିଲା।
ଓ କୋଉଠୁ ଆସିଛନ୍ତି?
ଆମେ ଜଗତସିଂହପୁରରୁ ଆସିଛୁ।
ଆଜ୍ଞା। କେତେବେଳେ ଯାକେ ଅପେକ୍ଷା କଲେଣି?
ଅପେକ୍ଷା କରିଛୁ, ଟିକେ ପାଣି ରେଟ୍ ଅଧିକା ଅଛି, କମ୍ କଲେ ଆମେ ନେଇକି ପୂଜା କରିକି ଯିବୁ ଠାକୁରଙ୍କ ପାଖରୁ।
20,000 ଟଙ୍କା, 20,000 ଟଙ୍କା ଉପରକୁ ଆଉ ଯଦି କେହି ଅଛନ୍ତି ବଢ଼ିବାକୁ ଯାଉଛି, ଏହା ଉପରେ ଯାହାର ବଢ଼ିବାର ଅଛି ନେଇପାରନ୍ତି। 20,000 ଉପରକୁ ପ୍ରଥମ ଘଡ଼ା ପାଣି ଯାହାର ବଢ଼ିବାର ଅଛି ଆସନ୍ତୁ। ଟଙ୍କା ପ୍ରଥମ ଘଡ଼ା ପାଣି ବର୍ତ୍ତମାନ ଡାକ ରହିଛି। ଏହି 22,000 ଟଙ୍କା ଉପରକୁ ଯାହାର ବଢ଼ିବାର ଅଛି ଆସନ୍ତୁ। କାହା ଭାଗ୍ୟରେ ଅଛି ପ୍ରଥମ ଘଡ଼ା ପାଣି? 22,000 ଟଙ୍କା ଡାକ ରହିଛି, 22,000 ଉପରକୁ ବଢ଼ିକିରି ନେଇପାରନ୍ତି। 22,000 ଟଙ୍କା ଉପରକୁ ବଢ଼ିକି ନେଇପାରିବେ। ବଢ଼ିବାର ଅଛି ଆସନ୍ତୁ ବଢ଼ନ୍ତୁ। ଆଉ କେହି ଯଦି ରହିଛନ୍ତି ବାହାରେ ଶୁଣିପାରୁଛନ୍ତି, 22,000 ଟଙ୍କା, 22,000 ଟଙ୍କା ପ୍ରଥମ ଘଡ଼ା ପାଣି।
ଦେଖନ୍ତୁ, ୟାର ପ୍ରଥା ହେଉଛି, ଭୁବନେଶ୍ୱର ପ୍ରଥମ ନାମ ହେଉଛି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ଜଙ୍ଗଲ ଥିଲା, ଲିଙ୍ଗରାଜ ମହାପ୍ରଭୁ ଥିଲେ, କିନ୍ତୁ ଏଠି ଦୁଇଟି ରାକ୍ଷସ ଥିଲେ, କୂର୍ତ୍ତି ଆଉ ବାସ, ଦୁଇ ଭାଇ। ଏ ଦୁଇ ରାକ୍ଷସଙ୍କର ଦମନ କରିବା ପାଇଁକି, ତାଙ୍କର ଯେଉଁ ଅତ୍ୟାଚାର ହେଉଥିଲା ତାକୁ ଦମନ କରିବା ପାଇଁ ଦେବୀ ପାର୍ବତୀ ଗୋପାଳୁଣୀ ରୂପ ଧାରଣ କରିଥିଲେ ଏବଂ ଗୋପାଳୁଣୀ ରୂପ ଧାରଣ କରିକିରି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛି ଦେବୀ ପାଦହରା। ଦେବୀ ତାଙ୍କ ଦୁଇ ପାଦରେ ତାଙ୍କୁ ପାତାଳକୁ ଚାପିଥିଲେ ଏବଂ ରାକ୍ଷସମାନଙ୍କୁ ଦମନ କରିଥିଲେ। କିନ୍ତୁ ଏ ଦୁଇ ଭାଇଙ୍କର ଗୋଟିଏ ମାତ୍ର ପତ୍ନୀ ଥିଲେ, ତାଙ୍କର ନାମ ହେଉଛି ମାରିଚି। ଏଇ ମାରିଚି ଯେତେବେଳେ ଶିବ ପାର୍ବତୀ କାଶୀକି ଯେତେବେଳେ ବାହାରିଲେ, ଏଠୁ ଏକାମ୍ର କ୍ଷେତ୍ରରୁ ବାହାରିଲେ କାଶୀକି ଯିବା ପାଇଁକି, ତ ମାରିଚି ତାଙ୍କ ପଛରେ ଗୋଡ଼େଇକିରି ତାଙ୍କୁ ପ୍ରାର୍ଥନା କରିଲା, ପ୍ରଭୁ ମୋ ସ୍ୱାମୀକି ତ ମାରିଲେ, ମୋ କୂଳ କେମିତି ରକ୍ଷା ହେବ, ମୋ ବଂଶ କେମିତି ରକ୍ଷା ହେବ? ତ ମହାପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିକିରି ଏଇ ଯେଉଁ କୁଣ୍ଡ ମାରିଚି କୁଣ୍ଡ, ଏଇଥିରେ ମହାପ୍ରଭୁ ତାଙ୍କ ବୀର୍ଯ୍ୟସ୍ଖଳନ କରିଥିଲେ। ଯେ ତେଣୁକୁ ବୀର୍ଯ୍ୟସ୍ଖଳନ କରିଲା ପରେ ତାଙ୍କୁ କହିଥିଲେ, ତମେ ଏ ପାଣି ସେବନ କରିକିରି ଏ ପାଣିରେ ସ୍ନାନ କରିଲେ ତମର ବଂଶ ରକ୍ଷା ହେବ। ତ ଏହି ପ୍ରଥା ନେଇକରି ଏ ପରମ୍ପରା ଚାଲି ଆସିଛି ଏବଂ ପ୍ରତ୍ୟେକ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଏହି ତିଥିରେ ମହାପ୍ରଭୁଙ୍କର ପ୍ରଥମ ରଥ ପ୍ରତିଷ୍ଠା ପାଇଁକି ପାଣି ଯିବା ପରେ ଯେଉଁ ନିସନ୍ତାନ ନାରୀମାନଙ୍କୁ ଏହି ପାଣି ବଡ଼ୁ ନିଯୋଗ ତରଫରୁ ନିଲାମ ଆକାରରେ ବିକ୍ରି କରାଯାଏ ଏବଂ ସେମାନେ ପାଣି ଯେହେତୁ ଏଇଟା ମାଗଣା ନିଅନ୍ତି, ଏଇଟାକୁ କିଛି ଅର୍ଥ ଦେଇକି ନେବା ହୁଏ, ଏଇଟା ନିଲାମ ପ୍ରକ୍ରିୟାରେ ସମସ୍ତେ ଏଇଟା ନିଅନ୍ତି। ତେଣୁକରି ଏଇଟା ବଡ଼ୁ ନିଯୋଗ ତରଫରୁ କରାଯାଏ ଏବଂ ଭକ୍ତମାନେ ଯାହାର ଯାହା ସକ୍ଷମ ନେଇକରି, ଯିଏ ଯାହା କାପାସିଟି ନେଇକରି ସେଇ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମହିଳାମାନଙ୍କୁ ଗାଧୋଇବା ପାଇଁକି ଅସ୍ଥାୟୀ ଗାଧୁଆ ଘର ମଧ୍ୟ କରାଯାଇଛି।
ଏବଂ ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ମହିଳା ପୋଲିସ ବି ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ପାଇଁକି ପାଣି ଯିବ, ତାପରେ ଏହି ପ୍ରକ୍ରିୟା ନିଲାମ ପ୍ରକ୍ରିୟା ଆରମ୍ଭ।
କେତେ ବିଶ୍ୱାସ ରହିଛି ନିଃସନ୍ତାନ ପାଇଁ ଠାକୁର?
ଦେଖନ୍ତୁ, ବିଶ୍ୱାସ ଅଛି ବୋଲି ତ ଲୋକ ଆସୁଛନ୍ତି, କାରଣ ଯେଉଁମାନେ ସାଇନ୍ସ ଫେଲୁଅର ହେଲା ପରେ ହିଁ ଏଠାକୁ ଆସୁଛନ୍ତି। ପ୍ରଥମେ ଲୋକ ଡକ୍ଟର ପାଖକୁ ଯାଉଛନ୍ତି, 10 ବର୍ଷ 15 ବର୍ଷ ଫେଲୁଅର ହେବାରୁ ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି ଏବଂ ଅନ୍ୟମାନଙ୍କର ହେଉଛି ବୋଲି ସେମାନେ ଜାଣିବା ପରେ ଏଠିକି ଆସୁଛନ୍ତି। ଏବଂ ବିଶ୍ୱାସ ଅଛି ବୋଲି ଏ ପ୍ରଥା ଚାଲିଛି।